ରାଜଧାନୀରୁ ଜବତ ହେଲା 50 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର। ବାଲେଶ୍ୱର ଆଣି ଭୁବନେଶ୍ୱରରେ ଧଳାଜରକୁ ବିକ୍ରି କରିବାକୁ ଯୋଜନା କରୁଥିଲେ ବ୍ରାଉନ୍‌ସୁଗାର ବେପାରୀ। ତେବେ କମିଶନର ପୋଲିସ ଚେକିଂ କରିବା ସମୟରେ ଧରାପଡ଼ିଥିଲେ। ଜବତ ହୋଇଥିବା 575 ଗ୍ରାମ ବ୍ରାଉନ୍‌ସୁଗାର ଜଣେ ଅଭିଯୁକ୍ତ ବିଟୁ ଖାନକୁ ଗିରଫ କରାଯାଇଛି। ବାଲେଶ୍ୱର ବିଟୁ ଖାନ ଦୀର୍ଘଦିନ ହେଲା ଏହି ଅଞ୍ଚଳରେ ବ୍ରାଉନ୍‌ସୁଗାର କାରବାର କରୁଥିବା ସୂଚନା ମିଳିଛି। ତେବେ ଆଜି ତାକୁ ଧରିବାରେ ସଫଳ ହୋଇଛି ବରଗଡ଼ ଥାନା କ୍ୱିକ୍ ଆକ୍ସନ୍ ଟିମ୍।
କମିଶନରେଟ୍ ପୁଲିସର QAT ଏବଂ ବଡ଼ଗଡ଼ ଥାନାର ପୋଲିସ 575 ଗ୍ରାମ ବ୍ରାଉନ୍‌ସୁଗାର ବଡ଼ଗଡ଼ ଥାନା ଅଞ୍ଚଳରୁ ଜବତ କରିଛନ୍ତି ଏବଂ ଜଣେ ଆକ୍ୟୁଜକୁ ଗିରଫ କରାଯାଇଛି, ଯାହାକୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ବ୍ରାଉନ୍‌ସୁଗାରର ସୋର୍ସ ଏବଂ ଭୁବନେଶ୍ୱରରେ କାହାକୁ କାହାକୁ।
ସୂଚନା ମିଳିଛି ଯେ ଆଜି କମିଶନର ପୋଲିସକୁ ସଫଳତା ମିଳିଛି। ବ୍ରାଉନ୍‌ସୁଗାର କାରବାର ହେଉଥିବା ନେଇ ସୂଚନା ମିଳିଥିଲା, ଯାହା ବାଲେଶ୍ୱର ଆସୁଥିଲା। 50 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ କରିଛି Commissioner Police Quick Action Team ସହାୟତା ନେଇଥିଲା। ଏବଂ ଯାହାକି ସବୁଠୁ ବଡ଼ ଘଟଣା, ଯେତେ ଚେକିଂ କଲେ ମଧ୍ୟ ବ୍ରାଉନ୍‌ସୁଗାର ଚେରର ଯେଉଁ ବ୍ରାଉନ୍‌ସୁଗାରକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିବାରେ ସଫଳ ହୋଇପାରୁନି ପୋଲିସ। କିନ୍ତୁ ଏକଥା ଆମେ କହିପାରିବା ଯେ ଆଜି ପୁଣି 50 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ କରିଛି କମିଶନର ପୋଲିସ। ତା ସହିତ କ୍ୱିକ୍ ଆକ୍ସନ୍ ଟିମ୍ର ମଧ୍ୟ ଏକ ବଡ଼ ସଫଳତା ବୋଲି କହିପାରିବା। ଡିସିପି ଯାହା ସୂଚନା ଦେଉଥିଲେ, ଜଣକୁ ଗିରଫ କରାଯାଇଛି ଏବଂ ତାକୁ ଆଉ କିଛି ସମୟରେ କୋର୍ଟ ଚାଲାଣ କରାଯିବ ନେଇ ସୂଚନା ରଖିଛନ୍ତି ଡିସିପି। କମିଶନର ପୋଲିସକୁ ବଡ଼ ସଫଳତା, 50 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ କରିଛି। ବିଟୁକୁ ଧରିଲା ପୋଲିସ। ଦୀର୍ଘ ଦିନ ହେଲା ତାପରେ ନଜର ରଖିଥିଲା ପୋଲିସ ଏବଂ ଆଜି ତାକୁ ଗିରଫ କରିବାରେ ସଫଳ ହୋଇଛି Commissioner Police. Quick Action Team ମଧ୍ୟ ମିଳିତ ଚଢ଼ାଉ କରିଥିବା ସୂଚନା ରହିଥିଲା। ଅଧିକ ଆଲୋଚନା କରିବା, ଦୀପକ ସାମଲ ମୋ ସାଙ୍ଗେ ଯୋଡ଼ିଛନ୍ତି ମୋ ସହଯୋଗୀ। ଦୀପକ, କମିଶନର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, 50 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ତ ଜବତ ହୋଇଛି। ବିଟୁ ଉପରେ ଦୀର୍ଘ ଦିନ ହେଲା ନଜର ରହିଥିଲା। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ଅପଡେଟ୍?
ଦେଖନ୍ତୁ, ବିଟୁ ଖାନ ଯିଏକି ବାଲେଶ୍ୱର ଅଞ୍ଚଳ, ସେ ଦୀର୍ଘ ଦିନ ଧରି ବ୍ରାଉନ୍‌ସୁଗାର କାରବାର କରୁଥିଲା। ବିଶେଷ କରି ବାଲେଶ୍ୱର ଭୁବନେଶ୍ୱର ଆଣି ବିଭିନ୍ନ ସମୟରେ କାରବାର କରୁଥିଲା। ନିଜର ସ୍କୁଟି ସାହାଯ୍ୟରେ ସେ ବାଲେଶ୍ୱର ଭୁବନେଶ୍ୱର ଆସୁଥିଲା ଏବଂ ତା ଉପରେ ପୋଲିସ ନଜର ରଖିଥିଲା। ଗତକାଲି ରାତିରେ ବାଲେଶ୍ୱର ଭୁବନେଶ୍ୱର ବ୍ରାଉନ୍‌ସୁଗାର ଆଣିଥିବା ବେଳେ ଖବର ପାଇଥିଲା କମିଶନର ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏବଂ ବଡ଼ଗଡ଼ ଥାନା ପୋଲିସ। ଚେକିଂ ବେଳେ ତା ସ୍କୁଟିରୁ 575 ଗ୍ରାମର ବ୍ରାଉନ୍‌ସୁଗାର ଜବତ କରିଛି, ଯାହାର ମୂଲ୍ୟ ହେଉଛି 50 ଲକ୍ଷରୁ ଅଧିକ ଟଙ୍କା। ତେବେ ସ୍କୁଟି ସହିତ ବିଟୁ ଖାନକୁ ମଧ୍ୟ ପୋଲିସ ଗିରଫ କରିଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ବିଟୁ ଖାନ କେବେଠାରୁ ଏଭଳି କାରବାର କରୁଥିଲା, ବିଶେଷ କରି କେଉଁମାନଙ୍କୁ ସେ ଟାର୍ଗେଟ କରୁଥିଲା, ଯେହେତୁ ତା ଘର ବାଲେଶ୍ୱର, ସେ ଭୁବନେଶ୍ୱର କାହା ପାଖକୁ ଆସୁଥିଲା, କାହାକୁ ଦେଇଥାନ୍ତା କିମ୍ବା କେତେ ଟଙ୍କାରେ ଦେଇଥାନ୍ତା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଯଦିଓ ତାହା ସ୍ପଷ୍ଟ ହୋଇନି ବିଟୁର ଲିଙ୍କରେ କେଉଁମାନେ ଅଛନ୍ତି, ତଥାପି ଯାହା ପୋଲିସ ସନ୍ଦେହ କରୁଛି, ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଏକ ବସ୍ତିରେ ବିଟୁ କିଛି ସହଯୋଗୀ ଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଯଦିଓ ଏ ପର୍ଯ୍ୟନ୍ତ ଜଣେ ହେଲେ ଅଭିଯୁକ୍ତ କିମ୍ବା ସହଯୋଗୀ ପୋଲିସ ଗିରଫ କରିନି, କେବଳ ବିଟୁ ଖାନକୁ ପୋଲିସ ଗିରଫ କରିଛି ଏବଂ ତା ପାଖରୁ ବ୍ରାଉନ୍‌ସୁଗାର ଜବତ ହୋଇଛି। ଏବେ ବିଟୁ ଖାନର ମୋବାଇଲକୁ ଯାଞ୍ଚ କରାଯାଉଛି, ସେ କେଉଁମାନଙ୍କ ସହିତ ଯୋଗାଯୋଗ ଥିଲା କିମ୍ବା କାହା ଠାରୁ ବ୍ରାଉନ୍‌ସୁଗାର ଆଣିଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ଦୀପକ, ସବୁଠୁ ବଡ଼ କଥା ରହୁଛି, ପୋଲିସ ଯେତେ ଚଢ଼ାଉ କଲେ ମଧ୍ୟ ଧଳା ଜରି ଟିକେ ରୋକ ଲାଗିପାରୁନି। ଆଜି ମଧ୍ୟ ଯଦିଓ ପୋଲିସକୁ ସଫଳତା ମିଳିଛି, କିନ୍ତୁ କୋଉଠି ନା କୋଉଠି ଗଳାବାଟ ରହୁଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା, ଗତ ଗୋଟିଏ ବର୍ଷର ରେକର୍ଡ କହିବା, କ୍ରାଇମବ୍ରାଞ୍ଚର STF ଗତ ଗୋଟିଏ ବର୍ଷ ମଧ୍ୟରେ 32 କେଜି ବ୍ରାଉନ୍‌ସୁଗାର ଜବତ କରିଛି। 100ରୁ ଅଧିକ ଜଣ ବେପାରୀକୁ ପୋଲିସ ଗିରଫ କରିଛି। ଇଏ ତ କେବଳ STF ତଥ୍ୟ ଥିଲା। କମିଶନର ପୋଲିସ ମଧ୍ୟ ବିଭିନ୍ନ ସମୟରେ ବିପୁଳ ପରିମାଣରେ ବ୍ରାଉନ୍‌ସୁଗାର ଜବତ କରୁଛି। ତେବେ କଥା ଉଠୁଛି, ଯେତେବେଳେ କୁହାଯାଉଛି କଲିକତାରୁ ବାଲେଶ୍ୱର ଦେଇ ରାଜଧାନୀକୁ ଆସୁଛି ବ୍ରାଉନ୍‌ସୁଗାର, ତେବେ ଯୋଉମାନେ କିଙ୍ଗପିନ୍ ଅଛନ୍ତି କିମ୍ବା ଯୋଉମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ ଏ ଯାବତ ପହଞ୍ଚି ପାରିନି। ତେଣୁ ଆଶା ରଖିବା, ପୋଲିସ ହୁଏତ ଯେତେବେଳେ ବ୍ରାଉନ୍‌ସୁଗାର ବେପାରୀକୁ ଗିରଫ କରୁଛି, ସେମାନଙ୍କର ମୂଳ ନେଟୱାର୍କ କୋଉଠୁ କିମ୍ବା ସେମାନେ କିଭଳି ଆକାରରେ ରାଜ୍ୟ ବାହାରୁ ଚୋରାଚାଲାଣ କରୁଛନ୍ତି ଏବଂ ସେମାନେ କେଉଁମାନଙ୍କୁ ଟାର୍ଗେଟ କରୁଛନ୍ତି, କେଉଁମାନଙ୍କୁ ସେମାନେ ବ୍ରାଉନ୍‌ସୁଗାର ଦେଉଛନ୍ତି, ସେ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ତ ଦୀପକ, ବିଟୁର କେବଳ ବରଗଡ଼ ଅଞ୍ଚଳରେ ନଜର ରହିଥିଲା ନା ରାଜଧାନୀ ଆଉ କେଉଁ ଅଞ୍ଚଳ ଏଥିରେ ରହିଥିବା ସନ୍ଦେହ କରାଯାଉଛି?
ଦେଖନ୍ତୁ, ଯେତେବେଳେ ନାଇଟ୍ କର୍ଫ୍ୟୁ ଚାଲିଥିଲା, ନାଇଟ୍ କର୍ଫ୍ୟୁରେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ କରୁଥିଲା। ଠିକ ସେଇ ସମୟରେ ବିଟୁ ଖାନ ନିଜର ସ୍କୁଟି ସାହାଯ୍ୟରେ ଆସିଥିଲା ଓ ତାଙ୍କୁ ଯାଞ୍ଚ କରିବା ପରେ ତା ସ୍କୁଟିରୁ ବାହାରିଥିଲା ବ୍ରାଉନ୍‌ସୁଗାର। ତେଣୁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ବିଭିନ୍ନ ସ୍ଥାନରେ ନଜର ରଖିଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯାହା ସୂଚନା ରହିଛି ଯେ 50 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ ହୋଇଛି, ସମ୍ପୃକ୍ତ ବିଟୁକୁ ଗିରଫ କରିଛି ପୋଲିସ ଏବଂ ଡିସିପି ଯାହା କହୁଛନ୍ତି, ଆଉ କିଛି ସମୟରେ କୋର୍ଟ ଚାଲାଣ କରାଯିବ। ଆମେ କହି ରଖୁଛୁ, 50 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ କରିଛି ପୋଲିସ।